ମା ଭଗବତୀଙ୍କ ପୀଠରେ ଶନିବାର ରାତି 10ଟା ସମୟରେ ଆରମ୍ଭ ହୋଇଛି ଦୁର୍ଗୋତ୍ସବ ପର୍ବ। ଏହି ଉତ୍ସବ ଦୁଇଟି ପର୍ଯ୍ୟାୟରେ ଅନୁଷ୍ଠିତ ହେଉଥିବା ବେଳେ ପ୍ରଥମ 8 ଦିନ ମୁଖ୍ୟ ମନ୍ଦିରରେ ହେଉଥିବା ବେଳେ ଶେଷ 8 ଦିନ ବାହାର ପର୍ବ ସାତ ବଖରା ପର୍ବ ଗୃହରେ ଅନୁଷ୍ଠିତ ହୋଇଥାଏ। ଭିତର ପର୍ବରେ ମା ଭଗବତୀଙ୍କ ଚଳନ୍ତି ପ୍ରତିମା କାଠି ଠାକୁରାଣୀ, କନକ ଦୁର୍ଗା ଏବଂ ମା ଭଗବତୀଙ୍କ ପ୍ରଥମ ସେବକ ବଳି ଜେନା ବାଣପୁର ବଜାର ପରିକ୍ରମା କରି ମୁଖ୍ୟ ମନ୍ଦିରରେ ଥିବା ଭିତର ପର୍ବ ଗୃହରେ ବିଜେ କରିବେ। ପୂଜା ସମାପନ ପରେ ବିଳମ୍ବିତ ରାତିରେ କାଠି ଠାକୁରାଣୀ ପୁନର୍ବାର ପିତ୍ରାଳୟ ଦକ୍ଷେଶ୍ୱର ମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରିବେ। ଏ ସମୟରେ ମନ୍ଦିରରେ ସ୍ୱତନ୍ତ୍ର ପୂଜା ନୀତି ସହ ଦିନେ ଛଡ଼ା ଦିନ ବଳିନାଟ ହୁଏ। ଏହିପରି ଅମାବାସ୍ୟା ଯାଏ ପ୍ରତ୍ୟହ କାଠି ଠାକୁରାଣୀ ମା ଭଗବତୀ ପିତ୍ରାଳୟ ଦକ୍ଷେଶ୍ୱର ମନ୍ଦିରରୁ ବାହାରି ମୁଖ୍ୟ ମନ୍ଦିରରେ ବିଜେ କରିଥାନ୍ତି। ଅମାବାସ୍ୟା ଦିନ ଭିତରେ ପର୍ବ ଶେଷ ହେବା ପରେ ମା ଭଗବତୀଙ୍କ ସମେତ ସାତ ଭଉଣୀ ଦକ୍ଷେଶ୍ୱର ମନ୍ଦିର ନିକଟରେ ସ୍ୱତନ୍ତ୍ର ଭାବେ ନିର୍ମିତ ସାତ ବଖରା ଗୃହରେ ବିଜେ କରିବେ।
ଆଜି ମା ଭଗବତୀଙ୍କର ଶାରଦୀୟ ପର୍ବ ଆରମ୍ଭ। ଷୋଡ଼ଶ ଦିନାତ୍ମକ ପର୍ବ ଆଜି ଆରମ୍ଭ। ଏ ପ୍ରଥମେ ଅମାବାସ୍ୟା ପର୍ଯ୍ୟନ୍ତ ପାଳନ ହେବ ଭଗବତୀ ମନ୍ଦିରରେ। ଅମାବାସ୍ୟା ପରଠାରୁ ସାତ ବଖରା ଘରେ ମହାଷ୍ଟମୀ ପର୍ଯ୍ୟନ୍ତ ପୂଜା ଇଏ ରହିଛି, ବିଧି ରହିଛି। ତାପରେ ମହାନବମୀ ଆଉ ଦଶହରା ପାଳିତ ହେବ ମନ୍ଦିରରେ।
ଆଜି ମା ଦେବୀ ଭଗବତୀଙ୍କର ଆଜି ଅଷ୍ଟମୀ, ଅଶ୍ୱିନୀ କୃଷ୍ଣ ଅଷ୍ଟମୀ ତିଥି, ଦେବୀ ଉତ୍ଥାପନ ତୀର୍ଥ। ଆଜି ଦେବୀ ଉତ୍ଥାପନ ପରେ ପ୍ରଥମ ଶାରଦୀୟ ପର୍ବ ଆରମ୍ଭ ହେବ। ମା ଦେବୀ ଭଗବତୀଙ୍କର ନୀତିକାନ୍ତି ପରମ୍ପରା ଅନୁସାରେ ଏଠି ମାଙ୍କୁ ଆଜି କନକ ଦୁର୍ଗାଙ୍କୁ ଏଠି 108 ସୁବାସିତ ଜଳରେ ମହାସ୍ନାନ କରାଯାଇ ବରୁଣ ଆବାହନ ପରେ ସଂସ୍ଥାପନ କରାଯାଇ ଆଳତୀ ବନ୍ଦାପନା ଶେଷରେ ରତ୍ନ ସିଂହାସନରେ ବିଜେ କରାଯାଇଛି। ବର୍ତ୍ତମାନ ଦେବୀ ଭଗବତୀ ସ୍ତମ୍ଭେଶ୍ୱରୀ କାଠି ଠାକୁରାଣୀ ମଧ୍ୟ ବନଦୁର୍ଗା ବେଶରେ ସଜ୍ଜିତ ହୋଇ ସମସ୍ତ ନିଯୋଗ ସେବକ ଏବଂ ପୁରୋହିତଙ୍କ ଗହଣରେ ଆଜି ନୃତ୍ୟରତ କରି କରି ମନ୍ଦିରକୁ ଯିବେ। ନିଜ ମନ୍ଦିରକୁ ଯାଇ ମନ୍ଦିର ବେଢ଼ା ଭିତରେ ଥିବା ଭିତର ପର୍ବଗୃହରେ କନକ ଦୁର୍ଗାଙ୍କ ସହିତ ଆଜି ପ୍ରଥମ ପର୍ବ ଆରମ୍ଭ ହେବ। ଇଏ ହେଉଛି ମା ଦେବୀ ଭଗବତୀଙ୍କର ପର୍ବ, ପ୍ରଥମ ପର୍ବ ଅଷ୍ଟମୀ ତିଥି। ଇଏ ହେଉଛି ଆଜିର ପର୍ବ।
ମାଙ୍କର ଆଜି ହେଉଛି ସହସ୍ର କୁମ୍ଭ ବରଣ। ସହସ୍ର କୁମ୍ଭ ବରଣରେ ପୁରୀରୁ ଯେଉଁ ଆସିଥିବେ ପଣ୍ଡିତ ଆଉ ତାଙ୍କ ତୁଲ୍ୟ ପତିରି, ଖାଡ଼ଙ୍ଗା, ଛତିଧରା, ମଶାଲତି, ଘଣ୍ଟୁଆ, କାହାଳିଆ ବାଜି 1001 ପାଣିରେ ଗାଧେଇବେ। ସେ ପାଣି ହେଉଛି ଗଙ୍ଗାଜଳ, ଚନ୍ଦନ, କର୍ପୂର, କସ୍ତୁରୀ ପଡ଼ି ସେ ପାଣି ଥିବ। 1001 ଦିଅଙ୍କୁ ଗାଧେଇଲା ପରେ ଦିଅଁ ପବିତ୍ର ହେବେ। ପବିତ୍ର ହେଲା ପରେ ମା ଭଗବତୀ ପାଖରେ ଯେମିତି ପୁରୀରେ ରଜା ଆସନ୍ତି, ଛେରାପହରା କରନ୍ତି, ତାପରେ ରଥ ଚାଲେ, ସେମିତି ପାରିକୁଦ ରଜା ଆସିବେ। ଆସିଲା ପରେ ମାଆଙ୍କ ପାଖରେ ବନ୍ଦାପନା କଲା ପରେ କାଠି ଠାକୁରାଣୀ କନକ ଦୁର୍ଗା ଉଠିବେ। କନକ ଦୁର୍ଗାଙ୍କ ପାଖରେ ଟ୍ରଷ୍ଟି ବୋର୍ଡ଼ର ସଭ୍ୟମାନେ ରହିବେ, ରଜା ବି ରହିବେ। ଦିଅଙ୍କୁ ନଚେଇ ଦୁଇ ସାହି ସେବକମାନେ ଆନନ୍ଦରେ ଧରିକି ନଚେଇ ନଚେଇ ଆସିବେ। 8ଟା ଚକି ଦେଲା ପରେ ମା ଭଗବତୀଙ୍କ ପାଦ ତଳେ ଆସିକି କାନ୍ଥ କାନ୍ଧ କାନ୍ଧ ଉପରେ ଶୟନ କରିବେ। ଶୟନ କଲା ପରେ କନକ ଦୁର୍ଗା ତାଙ୍କ ଘରକୁ ଯିବେ, ସାତ ଘରା ଘରକୁ। ସାତ ବଖରା ଗଲା ପରେ ମା ଜଗତଜନନୀ ଭଗବତୀ ପାଖରେ ଆଳତି ଚାଲିବ। ଆଳତି ଚାଲିଲା ପରେ ଘଣ୍ଟ ବାଜିବ। ସରସ୍ୱତୀର ବୁଦ୍ଧି ଦେବ, ଲକ୍ଷ୍ମୀର ଭଣ୍ଡାର ଦେବ, ପାର୍ବତୀର ଦୈବର ଶକ୍ତି ଦେବ। ସକଳ ପରିବାରକୁ ମା ଭଗବତୀ ଅମୃତ ଦୃଷ୍ଟିରେ ଅନେଇବ। ମା ଜଗତଜନନୀ ଭଗବତୀ କି ଜୟ।
ବାଣପୁରରୁ ସନ୍ତୋଷ କୁମାର ମହାନ୍ତିଙ୍କ ରିପୋର୍ଟ, କାମୟାବ ଟିଭି।